ଆପଣ ପୁଣି ଗୋଟେ ଜଣେ ଆଇଟି ପ୍ରଫେଶନାଲ, ତ ସାଧାରଣ ଲୋକଟି ଏଠି କ'ଣ କରିପାରିବ? ଆପଣ କାହିଁକି ଟ୍ରଷ୍ଟକୁ ନେଲେ ଯେତେବେଳେ ସେ କହିଲେ?
Because ସେଥିରେ ଡ୍ରଗ୍ସ ଅଛି, ଏକ୍ସପାୟାର୍ଡ ପାସପୋର୍ଟ ଅଛି, କ୍ରେଡ଼ିଟ୍ କାର୍ଡ଼ ଅଛି।
ଆପଣ ଯେତେବେଳେ ଗୋଟେ କଲ୍ ଆସୁଛି, ଆପଣ ତାକୁ ମଧ୍ୟ ସେଇଭଳି କେମିତି ତାକୁ ଟେକ୍ନିକାଲି ହ୍ୟାଣ୍ଡେଲ୍ କରାଯିବ, ଯଦି ଏତିକି କରିପାରିଥାନ୍ତେ ମଧ୍ୟ।
ହଁ, ମୋ ପଟୁ ମିଷ୍ଟେକ୍ ହେଇଛି, ଆକ୍ସେପ୍ଟେଡ଼, ମୋ ପଟୁ ମିଷ୍ଟେକ୍ ହେଇଛି।
ଭାବୁଛନ୍ତି ପବ୍ଲିକ୍ ସେକ୍ଟର ବ୍ୟାଙ୍କିଙ୍ଗ ଗୁଡ଼ା ସେମିତି ଷ୍ଟ୍ରେଙ୍ଗଥେନ୍ କରିଛନ୍ତି ତାଙ୍କ ସିଷ୍ଟମ୍?
ନାଇଁ, ଚୋର ଗୁଡ଼ାକ ଆଗକୁ ବଢ଼ିଗଲେଣି, କିନ୍ତୁ ଆମେ ପୋଲିସ ମାନେ ଯେଉଁ ଷ୍ଟେଜ୍ ଅଛି ସେ ଷ୍ଟେଜ୍ ଅଟକି ଯାଇଛୁ।
କିଛି ନହେଲେ ଆପଣଙ୍କୁ ସେ 20 ଲାକ୍ଷ ସୁଝିବାକୁ ପଡ଼ିବ।
ହଁ, ଅବଭିୟସଲି।
ସାଇବର ଠକଙ୍କର ନୂଆ ଫଣ୍ଡା। ଆପଣ ଜାଣିଥିବେ, ପୂର୍ବରୁ ଯେଉଁଭଳି UPI ମାଧ୍ୟମରେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବା, ଏସବୁ ଜିନିଷ ଅତୀତରେ ଅନେକ ଘଟଣା ବାରମ୍ବାର ଘଟୁଛି। କିନ୍ତୁ ଏବେ ଆମେ ଆଜି ଆପଣଙ୍କୁ ଏକ ଭିନ୍ନ କେସ୍ ଦେବୁ, ଯେଉଁଥିରେ କି ସାଇବର ଠକମାନେ କିଭଳି ଜଣେ ବ୍ୟକ୍ତିଙ୍କର ଆକାଉଣ୍ଟରୁ ଲୋନ୍ କରାଇକି ପାଖାପାଖି 20 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏ ଯେଉଁ ପୁରା ଘଟଣା ବୁଝିବା, ଇଏ ହେଉଛନ୍ତି ଜଣେ ରାଜଧାନୀ ଭୁବନେଶ୍ୱରରେ ଯେଉଁ କେସ୍ ଆସିଛି, ବ୍ୟକ୍ତି ଜଣକ ହେଉଛନ୍ତି ତୁଷାର ରଞ୍ଜନ ମିଶ୍ର। ସେ ମଧ୍ୟ ଆମ ସହିତ ରହୁଛନ୍ତି, ତୁଷାର ବାବୁ ମଧ୍ୟ ରହିବେ। ତାଙ୍କ କେସ୍ରେ, ତାଙ୍କ କ୍ଷେତ୍ରରେ କ'ଣ ଘଟିଲା, ତାଙ୍କଠୁ ଅଧିକ ଆଲୋଚନା କରିବା। ତୁଷାର ବାବୁ, ସ୍ୱାଗତ କରୁଛୁ ଓଡ଼ିଶା ରିପୋର୍ଟରକୁ।
ଆଜ୍ଞା।
ଯେଉଁ ଘଟଣାଟି ଘଟିଲା ଆପଣଙ୍କ କ୍ଷେତ୍ରରେ, ଯେଉଁ ନୂଆ ପ୍ରଥମ ଥର ପାଇଁ ବୋଲି କୁହାଯାଉଛି, ଆମେ ଯେତେବେଳେ କଥା ହେଉଥିଲୁ ଅନେକ ସାଇବର ଏକ୍ସପର୍ଟଙ୍କ ସହିତ, ସେମାନେ ଏଭଳି ଏକ ମାମଲା ପ୍ରଥମ ବୋଲି କୁହାଯାଉଛି, ଯେମିତିକି ଲୋନ୍ କରିକି, ଲୋନ୍ ସ୍କାମ୍ କରିକି ଟଙ୍କା ଉଠାଇ ନେଇଯିବା। ପୁରା ଘଟଣା କେମିତି ଥିଲା?
ଷ୍ଟାର୍ଟିଂ ହେଲା କି ମୋତେ ଫେଡେକ୍ସରେ ଗୋଟେ କଲ୍ ଆସିଲା କି ତୁମର ଗୋଟେ ପାର୍ସଲ୍ ମୁମ୍ବାଇ ଟୁ ଇରାନ ଯାଉଛି, ଏଇଟା ଷ୍ଟକ୍ ହେଇଯାଇଛି ମୁମ୍ବାଇ କଷ୍ଟମ୍ସରେ। ତ ମୁଁ ଆଜ୍ ନର୍ମାଲ୍ ଲୋକ ଭଳିଆ ମୁଁ କହିଲି କି ମୋ ପାଖରେ ମୁଁ କିଛି ପାର୍ସଲ୍ ସେଣ୍ଡ କରିନି। ତ ସେ କହିଲେ, ଯଦି ତୁମ ପାଖରେ ଅଫିସିଆଲ୍ ୱାର୍ଣ୍ଣିଂ, ତୁମେ ଯଦି ଅଫିସିଆଲ୍ କମ୍ପ୍ଲେନ୍ ଲେଖିବାକୁ ଚାହୁଁଛ, ତାହେଲେ ତୁମେ ଏକ ଦେବ। ଏଇଟା IVR menu ଥିଲା। ତ ଯଦି ଏକ ଦେବେ ମୁଁ I can raise a complain. ତ ମୁଁ ଗଲି, ଯାଇକି କମ୍ପ୍ଲେନ୍ ରେଜ୍ କରିବା ପାଇଁ ଗଲି, ତ ଗୋଟେ ଟେଲିକଲର୍ ଆସିଲା। ସେ କହିଲେ କି ଯଦି ତୁମେ if you are willing, then ଆମେ ଟ୍ରାନ୍ସଫର୍ କରିଦେବୁ Mumbai narcotics department, Mumbai narcotics department transfer କରିଦେବୁ କଲ୍ଟା ଆଣ୍ଡ ସେମାନେ ଆପଣଙ୍କୁ ପ୍ରୋସିଡ଼ କରିବେ ଫର୍ଦର। ତ ମୁଁ କହିଲି ହଁ, ମୋର because ମୋ ନାଁ ନାହିଁ। ଆଣ୍ଡ ସେଥିରେ ଥିଲା, ସେ କ୍ଲେମ୍ କଲେ କି ସେଥିରେ ପାଞ୍ଚଟା ଏକ୍ସପାୟାର୍ଡ଼ ଲ୍ୟାପଟପ୍, ସରି, ଚାରିଟା ଏକ୍ସପାୟାର୍ଡ଼ ପାସପୋର୍ଟ, ପାଞ୍ଚଟା କ୍ରେଡ଼ିଟ୍ କାର୍ଡ଼, 25 strip of LSD। LSD ଗୋଟେ ଡ୍ରଗ୍ସ ଯେଉଁଟା ଇଣ୍ଡିଆରେ ପରମିଟେଡ଼ ନାହିଁ, ଯେଉଁଟା ମୁଁ ଜାଣିନଥିଲି। ସେ ଟେଲିକଲର୍ କହିଲା ମୋତେ ଗୋଟେ ଲ୍ୟାପଟପ୍ ଆଉ 5 kg of କ୍ଲୋଥ୍ସ ହେଲା। ତ ଅବଭିୟସଲି ମୋତେ ଲାଗିଲା କି ଏଇଟା ଟେରିଷ୍ଟ ଆକ୍ଟିଭିଟି ଫଣ୍ଡିଂ ହେଇଥାଇପାରେ, ଯେଉଁଥିପାଇଁ କି as a responsible citizen ମୁଁ କହିଲି ନାହିଁ, ଏଇଟା we should report it. ତ ମୁଁ କହିଲି ହଁ, ଆଗକୁ ଯିବାକୁ ପଡ଼ିବ towards reporting to Mumbai narcotics department. ତ ସେଥିରେ ଜଣେ ମିଷ୍ଟର ପ୍ରଦୀପ ପ୍ରବୀଣ ବୋଲି ଜଣେ ଆସିଲେ ଆଣ୍ଡ ସେ କହିଲେ କି ଆମେ ଫୋନ୍ରେ ଆସିଲେ, ସେ କହିଲେ କି ଆମେ ଫୋନ୍ରେ କଥାବାର୍ତ୍ତା ହେଇପାରିବାନି because it's not official way of communication, ତ ଆମେ ସ୍କାଇପ୍କୁ କନଭର୍ଟ କରିବା। ତ ମୋତେ ଗୋଟେ ସ୍କାଇପ୍ ID ଦେଲେ। ମୋ ମୋବାଇଲ ସ୍କାଇପ୍ ID ନଥିଲା, ତ ମୋତେ ସ୍କାଇପ୍ ID ଆଗେ ଇନଷ୍ଟଲ୍ କରିବାକୁ ଦେଲେ। ମୁଁ ଇନଷ୍ଟଲ୍ କଲି। ତାପରେ ସେ ତାଙ୍କ ଗୋଟେ ID ଦେଲେ, ଟେକ୍ନିକାଲ୍ ID ଦେଲେ, ଯେଉଁଥିରେ ମୁଁ ରିଚ୍ ଆଉଟ୍ ତାଙ୍କୁ କଲି ହେଲା। ତ ସେମାନେ ଆଗେ କହିଲେ କି ମୋତେ ନାଁ ଗାଁ ପଚାରିଲେ, ତାପରେ ସେ ତାଙ୍କ ସିନିୟର ପାଖକୁ ବି ନେଇଗଲେ ହେଲା। ସିନିୟର ବି ତାଙ୍କ ଇଣ୍ଟ୍ରୋଡ୍ୟୁସ୍ କରାଇଲେ।
ସବୁ ସେ ଟେଲିଫୋନିକରେ ଚାଲିଲା, ସ୍କାଇପ୍ରେ?
ସ୍କାଇପ୍ରେ ଆଉ ଟେଲିଫୋନ୍ ନାହିଁ, ସ୍କାଇପ୍ରେ ହେଲା। ତ ସେମାନେ ଗୋଟେ ଆସାମୀର ଫଟୋ ଦେଖେଇଲେ ହେଲା। ତ ସେ କହିଲେ, ତମେ ୟାକୁ ଚିହ୍ନିଛ ନା ନାହିଁ? ମୁଁ କହିଲି ନାଇଁ, ୟାକୁ ମୁଁ ଚିହ୍ନିନି। ସବସିକ୍ୱେଣ୍ଟ ନେକ୍ସଟ ଫଟୋ ଦେଖେଇଲେ, କହିଲେ କି ଏ ଲୋକକୁ ଆମେ ଆରେଷ୍ଟ କରୁଛୁ 2 ମାସ ପୂର୍ବରୁ, ଆମ DIG sir ଆମ ତାକୁ ଆରେଷ୍ଟ କରିଛନ୍ତି DIG 2 ମାସ ପୂର୍ବରୁ। ଏ ଲୋକଟା ମନି ଲଣ୍ଡରିଂ ଆଉ ହୱାଲା କେସ୍ରେ ଇନଭଲ୍ଭ ଅଛି। ତ ସେ ଟାର୍ଗେଟ୍ କରେ ଏଇ IT professional from Bangalore ଲୋକଙ୍କୁ, ବାଙ୍ଗାଲୋର, ମୁମ୍ବାଇ IT professional target କରେ, ତାଙ୍କ ଆମାଉଣ୍ଟକୁ ଏମିତି ୟୁଜ୍ କରେ in for illegal activities. And ତୁମେ ଯେହେତୁ ତୁମେ ରିପୋର୍ଟ କରୁଛ, ଫାର୍ଷ୍ଟ ହ୍ୟାଣ୍ଡ ରିପୋର୍ଟ ତୁମେ କରୁଛ, ଆମେ ତୁମ ଏଗନେଷ୍ଟ ଆକ୍ସନ୍ ନେବୁନୁ, ବଟ୍ ତୁମର ଭ୍ୟାଲିଡ଼ିଟି, ଅଥେଣ୍ଟିସିଟି ଚେକ୍ କରିବାକୁ ଆମେ ତୁମର ଲାଷ୍ଟ 6 ମନ୍ଥର ଡାଟା ଚେକ୍ କରିବୁ ହେଲା। ଡାଟା ଚେକ୍ କଲା ବେଳକୁ ସେମାନେ ମୋତେ I mobile, ମୁଁ ମୋର ଆକାଉଣ୍ଟ ଅଛି ICICI ବ୍ୟାଙ୍କରେ, ତ ICICI ବ୍ୟାଙ୍କର ଯେଉଁ bank internet mobile internet banking application ହେଲା I mobile, ସେ I mobile ଆପ୍ରେ କହିଲେ କି ଲଗ୍ଇନ୍ କର। ଲଗ୍ଇନ୍ କରିକି ସେ ସ୍କ୍ରିନ୍ ସ୍କାନିଂ ସେସନ୍ ଗଲେ ଆଣ୍ଡ ତାପରେ ସେ କହିଲେ କି ତୁମେ ତୁମର ଲାଷ୍ଟ 6 ମନ୍ଥର ଡାଟା ଦେଖାଅ। ତ ମୁଁ ଲଗ୍ଇନ୍ କରି ଲାଷ୍ଟ 6 ମନ୍ଥର ଡାଟା ଦେଖେଇଲି। ଇନ୍ ବିଟୱିନ୍
ଆଚ୍ଛା, ବ୍ୟାଙ୍କ ଆକାଉଣ୍ଟ କାହିଁକି ମାଗିଲେ? I mobile ବା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଏଗୁଡ଼ା କ'ଣ ଆବଶ୍ୟକ ପଡ଼ିଲା?
ସେମାନେ କହିଲେ କି ଯେଉଁ ଯଦି ତୁମର ଇଲିଗାଲ୍ ଟ୍ରାଞ୍ଜାକ୍ସନ୍ ହେଉଛି, ତାହେଲେ ଇଲିଗାଲ୍ ଟ୍ରାଞ୍ଜାକ୍ସନ୍ ଥ୍ରୁ ବି ହାପନିଂ ଟୁୱାର୍ଡ଼ସ୍ ତୁମ ବ୍ୟାଙ୍କ ଆକାଉଣ୍ଟରେ। ଆଉ ଗୋଟେ ପଏଣ୍ଟ ହେଲା କି ମ୍ୟାମ୍, ସାର୍, କି ସେ ଯେଉଁ ଲେଡ଼ି କଥା ଉଠିଲେ, ତାଙ୍କ ପାଖରେ ମୋର ଆଧାର ଡିଟେଲ୍ସ ପୁରା ଥିଲା। ଫ୍ରମ୍ the Aadhaar details ସେମାନେ ମୋ ନାଁ, ମୋ ବାପା ମାଆଙ୍କ ନାଁ, ମୋ ଆଡ୍ରେସ୍ ନାଁ ସବୁ ଜାଣିଯାଇଥିଲେ। ତ ମୋତେ ଲାଗିଲା କି ଆକ୍ଚୁଆଲି ଏଇଟା ଗୋଟେ ଲେଜିଟିମେଟ୍ ଫ୍ରଡ଼୍ ଅଛି ହେଲା। ତ ସେଇଥିପାଇଁ ମୁଁ ଇଏ କହିଚାଲିଲି କି ନାଇଁ, ଏଇଟା ମୋର ଇଏ ନାହିଁ। ତ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏମାନେ ଏଇଥିପାଇଁ ମାଗିଲେ ତାକି ସେମାନେ ଦେଖିବାକୁ ଚାହୁଁଛନ୍ତି ମୋ ବ୍ୟାଙ୍କରେ କିଛି ଇଲିଗାଲ୍ ଆକ୍ଟିଭିଟିଜ୍ ହେଇଛି ନା ନାହିଁ ଲାଷ୍ଟ 6 ମନ୍ଥରେ। Because ମୁଁ ପୁରା କନଭିନ୍ସ ହେଇଗଲି, ସେ ପୋଲିସ ତାର ID ବି ଦେଖେଇଥିଲା, ସବୁ କଥା ହେଇଥିଲା। ତ ମୋତେ କିଛି ଡାଉଟ୍ କରିବାର ଇଏ ନଥିଲା ହେଲା। That two ସେ ବ୍ୟାକଗ୍ରାଉଣ୍ଡରେ ୱାକି ଟକିରେ କଥାବାର୍ତ୍ତା ହେଉଥିଲା, ପ୍ରିଣ୍ଟିଂ ପ୍ରେସ୍ ସାଉଣ୍ଡ ହେଉଥିଲା, ପ୍ରିଣ୍ଟର ସାଉଣ୍ଡ ହେଉଥିଲା। ଗୋଟେ ଯେତେବେଳେ ସେ ପ୍ରବୀଣ ଯେ ତା ସିନିୟର ପାଖକୁ ଗଲା, ସେତେବେଳକୁ ଯାଇକି ଡୋର୍ ନକ୍ କରିକି ସାର୍କୁ ପଚାରିଲେ, "May come in, sir?" Door ଖୋଲା ବେଳେ ଯେଉଁ ସାଉଣ୍ଡ ହୁଏ, ତାଙ୍କର ବଜର ଗୋଟେ ଥାଏ, ସେଇଟା ବି ବଜୁଛି ସବୁ। ସେ ଗୋଟେ ଏମିତିଆ ମାହୋଲ କ୍ରିଏଟ୍ କରେଇଲେ କି ଆପଣ ଜାଣିପାରିବେନି କି ସେ ଗୋଟେ ଫେକ୍ ପୁଲିସ ବୋଲିକି। ଓକେ, ଫେକ୍ ପୁଲିସ ମୁଁ ସବସିକ୍ୱେଣ୍ଟଲି ଜାଣିଲି। ତ ମୁଁ କ'ଣ କଲି, କହିଲି ହଉ ଠିକ୍ ଅଛି, ଚେକ୍ କରିବା ପାଇଁ। ସେ ଇନ୍ ବିଟୱିନ୍ ସେ ଚେକ୍ କଲେ ଆକାଉଣ୍ଟ, I mobile ଆପ୍ରେ ଯାଇକି ଚେକ୍ କଲେ।
ସେ I mobile ଆପ୍ରେ ଯାଇ।
ସବସିକ୍ୱେଣ୍ଟଲି ସେମାନେ କହିଲେ କି RBI ତୁମ ଆକାଉଣ୍ଟକୁ 19,90,000 ଟଙ୍କା ପଠାଇବେ, ହେଲା, ଆଉ ତାପରେ ଆମେ ଦେଖିବା କି କିଏ ଫ୍ରଡୁଲେଣ୍ଟ ଆକ୍ଟିଭିଟିଜ୍ କରୁଛି ନା ନାହିଁ। ତ ତୁମକୁ ତା ପାଇଁ ଦୁଇ ତିନିଟା ଜିନିଷ ଆଗେ କରିବାକୁ ପଡ଼ିବ। ତୁମେ ତୁମ ପ୍ରେଜେଣ୍ଟ ଆକାଉଣ୍ଟରେ ଯେତିକି ବାଲାନ୍ସ ଅଛି, ତୁମେ ତାକୁ ଅଲଗା କେଉଁ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଅ। ତ ମୁଁ ମୋର ICICI ବ୍ୟାଙ୍କରେ ଯେତିକି ଆମାଉଣ୍ଟ ଥିଲା, ମୁଁ ତାକୁ ଅଲଗା ବ୍ୟାଙ୍କକୁ ଟ୍ରାନ୍ସଫର୍ କରିଦେଲି, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ସେ କହିଲେ କି ଗୁଗୁଲ୍ ଜିମେଲ୍ ଅନଇନଷ୍ଟଲ୍ କରିଦିଅ ଆଉ ମେସେଞ୍ଜର ଆଭେଲେବଲ୍ କରିବନି। ତାର ରିଜନିଂ ସେଇଟା ଦେଲେ କି ଯଦି ତୁମେ ସେଇଟା ଆକ୍ସେସ୍ କରିବ, ଯେତେବେଳେ ପୁଲିସ ସର୍କିଟ୍ ଚେକ୍ କରୁଛି, ତ ତୁମ ନାଁ ଆସିଯିବ, ହେଲା। ତ ତୁମକୁ because ତୁମେ ଅଲରେଡ଼ି ଆମ ସାଙ୍ଗେ ଡିସ୍କସନ୍ କରୁଛ, ତୁମେ ସେଇଟା ଟଚ୍ କରିବନି। ତ ଆଉ ତୁମ ଜାଗା ତୁମ ବ୍ୟତୀତ ଯଦି ଆଉ କିଏ ସେଇ ଆକ୍ସେସ୍ ଗୁଡ଼ାକ ୟୁଜ୍ କରୁଛି, ତାହେଲେ ସେ will be cut. ତ ମୁଁ ତା ହିସାବରେ ସେ ଯାହା କହିଲେ ମୁଁ ସେୟା କହିଲି। ସେ ହିସାବରେ ମୋତେ ସେଠୁ ଆବାଉଟ୍ ହାଫ୍ ଆନ୍ ଆୱାର ଖଣ୍ଡେ ସେ ଗଲେ କି ନା, ତାପରେ ଇନଭେଷ୍ଟିଗେସନ୍ ଖତମ ହେଇଗଲା, ତ ସରିଗଲା। ତ ଆଇଲା, ତୁମେ କାମ କର, ତୁମ ଯେଉଁ ଆମାଉଣ୍ଟ ପଇସା ଅଛି, ତୁମେ ତାକୁ କ'ଣ କର, ତୁମେ ଆମକୁ RTGS କରିଦିଅ, ରିଟର୍ନ କରିଦିଅ, ହେଲା। ତ ସେଇଥିପାଇଁ RTGS କରିବା ପାଇଁ ମୋତେ କହିଲେ କି ତୁମେ ବ୍ୟାଙ୍କ ଯାଅ। ଅଲ୍ this while ସେମାନେ ମୋ ସାଙ୍ଗେ ସ୍କାଇପ୍ରେ ଥିଲେ। କହିଲେ କି ହେଡ଼ଫୋନ୍ ଲଗେଇ ଦିଅ କି, କିନ୍ତୁ ସବୁବେଳେ ମୋତେ କେବେ ସେ ଛାଡ଼ିଲେନି। ହେଲା, ତ ସବୁବେଳେ କହିଲେ କି ତୁମେ ସ୍କାଇପ୍ରେ ଥାଅ। ତ ମୁଁ ହେଡ଼ଫୋନ୍ ଲଗେଇକି ବ୍ୟାଙ୍କ ଗଲି, ବ୍ୟାଙ୍କରୁ RTGS form ମାରିଲି, ବ୍ୟାଙ୍କ ଲୋକ ସାଙ୍ଗେ କଥାବାର୍ତ୍ତା ହେଲି ଆଣ୍ଡ ତାପରେ ଏଇଟା RTGS କଲି, ହେଲା। RTGS କରିକି ଆସିଲି। ତାପରେ RTGS ସରିଲା ପରେ ବି ସେମାନେ ମୋତେ ରିଲିଜ୍ କଲେନି। ସେମାନେ ଫିର୍ ବି କଥାବାର୍ତ୍ତା ଉଠିଲେ କି ନାଇଁ, ଗୋଟେ ପୁଲିସ କ୍ଲିୟରେନ୍ସ ସାର୍ଟିଫିକେଟ୍ PCC ଆସି ମିଳିବ, ସେଥିପାଇଁ ଆମେ ଲୋକାଲ୍ ପୋଲିସକୁ ଇନଫର୍ମ କରିଦେଉଛୁ, ସେମାନେ ତୁମ ପାଖକୁ ଆସି ଦେଇଦେବେ। ତ ଆବାଉଟ୍ ଘଣ୍ଟେ 2 ଘଣ୍ଟା ଖଣ୍ଡେ ଠିଆ ହେଲା ବେଳକୁ ପରେ ବି ଯଦି ଆସିଲେନି, ସେଠି ସବସିକ୍ୱେଣ୍ଟଲି କହିଲେ କି ଲୋକାଲ୍ ପୋଲିସ କେଉଁ ଆକ୍ସିଡେଣ୍ଟ କେସ୍ରେ ଫସିଯାଇଛନ୍ତି, ତ ସେ ଆସିପାରୁନାହାନ୍ତି, ତୁମେ ଘରକୁ ପଳାଅ ଆଉ ତାପରେ ଆମକୁ ଜଣେଇବୁ। ତାକୁ ଘରକୁ ଗଲା ପରେ ବି ସେ ଛାଡ଼ିଲେନି କି ସମୟ। ସେ ଘରେ ରହିଲେ ବି ସେ ତଥାପି ସେ ରିଲିଜ୍ କଲେନି। ସେ କହିଲେ PCC ଆସିଯିବ, ୱେଟ୍ କର, ୱେଟ୍ କର। ତାପରେ ଆରାଉଣ୍ଡ 8ଟା 8:30 ବେଳକୁ ସେ କହିଲେ ନାଇଁ ହେଲେ ଆସୁନାହାନ୍ତି, କାଲି 9ଟା ବେଳକୁ, ସକାଳ 9ଟା ସୁଦ୍ଧା ତୁମେ PCC ପହଞ୍ଚିଯିବ, ହେଲା, କହିକି ସେ ଫୋନ୍ ଡିସକନେକ୍ଟ କଲେ, ସ୍କାଇପ୍ ଡିସକନେକ୍ଟ କଲେ। ମୁଁ ଆଜ୍ ଏ ରେସ୍ପନ୍ସିବଲ୍ ସିଟିଜେନ୍ ବହୁତ ଖୁସି ଥିଲି କି ମୁଁ କିଛି କଣ୍ଟ୍ରିବ୍ୟୁଟ୍ କଲି ଦେଶ ପାଇଁ। ସବସିକ୍ୱେଣ୍ଟଲି ନେକ୍ସଟ ଡେ ମର୍ଣ୍ଣିଂ 9ଟା ବେଳକୁ ଆସିଲାନି, ହେଲା। ମୁଁ 10ଟା ୱେଟ୍ କଲି, 10ଟା ବି ଯଦି ନ ଆସିଲା, ତ ମୁଁ ସେଇ ସ୍କାଇପ୍ ଆଇଡ଼ିକୁ ଫୋନ୍ ରିଚ୍ ଆଉଟ୍ କରିବାକୁ ଚେଷ୍ଟା କଲି। ତ କେହି କଲ୍ ଆସିଲାନି, କେହି କଲ୍ ରିସିଭ୍ କଲେନି। ସବସିକ୍ୱେଣ୍ଟଲି ଆମର ଯେଉଁ ଚାଟ୍ ହେଇଥିଲା, ଯେଉଁଠି ଆମେ ସବୁ ଡିସ୍କସନ୍, ଯେଉଁ ଫଟୋ ଦେଖିଲା ବେଳକୁ ସେସବୁ ଫଟୋ ସବୁ ଗାୟବ ହେଇଯାଇଛି। ତ ମୋତେ ଲାଗିଲା କ'ଣ ନା ସିଏ ବ୍ଲାକ୍ ମନିକୁ ଆଣିକି ମୋ ଥ୍ରୁରୁ ହ୍ୱାଇଟ୍ ମନି କରି ନେଇଗଲେ। ତ ସେଇଟା ପାଇଁ ମୁଁ ଗଲି ବ୍ୟାଙ୍କକୁ ରିପୋର୍ଟ କରିବା ପାଇଁ। ବ୍ୟାଙ୍କକୁ ରିପୋର୍ଟ କରିଗଲା ବେଳକୁ ସେମ୍ ଯେଉଁ ବ୍ୟାଙ୍କ ଟେଲିକଲର ଯେଉଁମାନେ ଯେଉଁ ଥିଲେ, ସେମାନେ କହିଲେ କି ସିଏ ତୁମ ନାଁରେ ଗୋଟେ ଇନଷ୍ଟାଣ୍ଟ ପର୍ସନାଲ୍ ଲୋନ୍ ହେଇଯାଇଛି, ହେଲା। ଇନଷ୍ଟାଣ୍ଟ ପର୍ସନାଲ୍ ଲୋନ୍ ଆପ୍ଲାଏ କରିଛନ୍ତି 20 ଲାକ୍ସ ରୁପିଜ୍ର। ସେ ଲୋନ୍ ଆମାଉଣ୍ଟଟା ଡିସ୍ବର୍ସ ହେଇଯାଇଛି within half an hour to 45 minutes. ସେ ହାଫ୍ ଆନ୍ ଆୱାର 40 ମିନିଟ୍ସ ସେ ଇଏଟା ପରେ ସେଇ ଆମାଉଣ୍ଟଟାକୁ ସେ RTGS ମୋ ଥ୍ରୁରେ ମୁଁ ନିଜେ RTGS କରିକି ବାହାର କରିଦେଲି। ଆଉ ଏଇଟା ହେଲା ପୁରା ଏଣ୍ଟାୟାର ଷ୍ଟୋରି। ତାପରେ ମୁଁ ସବସିକ୍ୱେଣ୍ଟଲି ସାଇବର କ୍ରାଇମ୍ରେ ରିପୋର୍ଟ କଲି, ଯାହା ଯାହା ଜାଗାରେ ICICI ବ୍ୟାଙ୍କରେ ବି କେସ୍ ରେଜିଷ୍ଟର କରି ସବୁ ଜାଗାରେ କରିଛି। ମୋ ପଟୁ ଯାହା ହେବାର ଥିଲା ମୁଁ କରିଛି, but I have lost 20 lakhs rupees ball.
ନା, କିନ୍ତୁ ବଡ଼ କଥା ହେଉଛି ଯେଉଁ ଆପଣଙ୍କ ଆକାଉଣ୍ଟରେ ଯେଉଁ ବାଲାନ୍ସ ଥିଲା, ସେ ବାଲାନ୍ସ ଆପଣ ଟ୍ରାନ୍ସଫର୍ କରିଦେଇଥିଲେ, ସେ ସୁରକ୍ଷିତ ଥିଲା।
ମୋ ଆକାଉଣ୍ଟ ବାଲାନ୍ସ ସେ ମାନେ ମୋର ଟ୍ରଷ୍ଟ ଗେନ୍ କରିବାକୁ ମୋ ଆକାଉଣ୍ଟରେ ଯେତିକି ଆମାଉଣ୍ଟ ଥିଲା, ସେ ମୋ ICICI ବ୍ୟାଙ୍କରୁ ଆକ୍ସିସ୍ ବ୍ୟାଙ୍କକୁ ସିଫ୍ଟ କରିଦେଇଗଲା, ହେଲା। ତ ଯେତେବେଳେ ସିଏ ଟ୍ରାନ୍ସଫର୍ କଲା ଯେଉଁ 19 ଲାକ୍ସ ରୁପିଜ୍, ସେତେବେଳକୁ ମୋ ଆକାଉଣ୍ଟ ବାଲାନ୍ସ ଥିଲା ଜିରୋ ଥିଲା। ତ ମୋତେ ଲାଗିଲା କି it was valid money. ମୁଁ ଜାଣିନଥିଲି କି we have something called as instant money. ଫ୍ରଡର୍ସ ମାନେ ଫ୍ରଡ଼୍ କରିବେ, ହେଲା। କିନ୍ତୁ ଆମ ବ୍ୟାଙ୍କିଙ୍ଗ ସିଷ୍ଟମ୍ ଏତେ ହ୍ୟାଣ୍ଡିକ୍ୟାପ୍ଟ, ଏତେ କ୍ରିପଲ୍ଡ ଅଛି ବୋଲିକି ମୁଁ ଜାଣିନଥିଲି। ଗୋଟେ ଇନଷ୍ଟାଣ୍ଟ ଲୋନ୍ ପାଇଁ ଯାହାକୁ ଦରକାର ଥିବ ସେ ଦରକାର ଥିବ, ବଟ୍ ଯାହାର ଦରକାର ନାହିଁ ସେ ଇନଷ୍ଟାଣ୍ଟ ଲୋନ୍କୁ ଆପ୍ଲାଏ କରିକି ଗୋଟେ OTP ବେସ୍ରେ ସେମାନେ they are able to disburse 20 lakhs rupees without any documentation is stunning. And that too ଯେତେବେଳେ ମୁଁ ଯାଉଛି ବ୍ୟାଙ୍କ ବାଲାଙ୍କୁ ପଚାରିବାକୁ କି what are the actions that you taking to stop it, then ହାତ ଟେକି ଦେଉଛନ୍ତି କି ଆମ ପାଖରେ କିଛି ଅପସନ୍ ନାହିଁ। ମାନେ ଚୋରମାନେ ଅପଗ୍ରେଡ଼ ହେଇ ଚାଲିଛନ୍ତି, ବଟ୍ ଆମ ଅନଫର୍ଚୁନେଟଲି ଆମ ବ୍ୟାଙ୍କିଙ୍ଗ ସିଷ୍ଟମ୍ ସେଇଠିକି ସେଇଠି ଅଟକି ଯାଇଛି। They don't have any, they have given so many privileges, instant banking, instant loan, FD, instant FD, but ତାକୁ safeguard କରିବାର responsibility bank ବାଲା they are not willing. They are only claiming that କି ଗୋଟେ OTP ଯଦି ତମ ପାଖକୁ ଆସିଛି, ଯଦି OTP ନମ୍ବରଟା ସେ because ଥିଲା ବେଳେ ତାକୁ ମିଳିଗଲା, ହେଲା।
ବ୍ୟାଙ୍କ ହ୍ୟାକିଂ ହେଲା ତ ବହୁତ ସାରା ହ୍ୟାକିଂ ଟୁଲ୍ସ ହେଉଛି। ଇଭିନ୍ ଆମ ପାଖରେ ହେଲା ଅଛି କି ସିମ୍ କାର୍ଡ଼ ଇମ୍ପର୍ସନେସନ୍ ବି ଗୋଟେ ଜିନିଷ ଅଛି, ଯେଉଁଥିରେ ଗୋଟେ ସିମ୍ କାର୍ଡ଼କୁ ଆଉ ଗୋଟେ, ମାନେ ଯଦି ଆଧାର କାର୍ଡ଼ ଆପଣଙ୍କ ପାଖରେ ଅଛି, ମୁଁ ଯାଇ କେଉଁ ବି ନଜଦିକ ପୋଲିସ ଷ୍ଟେସନ୍ କହିବି ମୋ ମୋବାଇଲ ଚୋରି ହେଇଗଲା ବୋଲିକି, ହେଲା, ତା ଗୋଟେ ଏଫଆଇଆର୍ ଆଣିକି ଯଦି ମୁଁ ଗୋଟେ ଏୟାରଟେଲ୍ କି କେଉଁ ବି ସଂସ୍ଥାକୁ ଯାଇବି, ମୋତେ ଗୋଟେ ସେମିତି ଡୁପ୍ଲିକେଟ୍ ସିମ୍ ମିଳିଯିବ। ତ କଲ୍ ଫଲ୍, SMS ସବୁ ଯାକ ଦୁଇଟା ସିମ୍ରେ ଆସିପାରିବ। ଆଉ ତା ବାଦ ବି ଅଲଗା ଅଲ୍ଟରନେଟ୍ କୋଡ଼୍ସ ଅଛି, ସେଟା ମୁଁ ଏଟା ଡିସକ୍ଲୋଜ୍ କରିପାରିବିନି, ଯେଉଁଥିରେ କି ଯଦି ଆପଣ କପି କରିକି ସେ କୋଡ଼୍ଟା ଯଦି ଅଲଗା ମୋବାଇଲ ରନ୍ କରିଦେଲେ, ତ ସେକେଣ୍ଡ ମୋବାଇଲରେ ଯାହା ବି SMS, ଯାହା ବି ମେସେଜ୍ ଆସିବ, ସେଇଟା ଆପଣ ମୋବାଇଲ ବି ଆସିପାରିବ। That is also privilege is available. କିନ୍ତୁ ଆମ ବ୍ୟାଙ୍କିଙ୍ଗ ସିଷ୍ଟମ୍ ଓନ୍ଲି ଗୋଟେ OTP ବେସ୍ କରିକି 20 lakhs rupees they are okay to give। ମାନେ 20 ଲାକ୍ସ ରୁପିଜ୍ ହେଲା ମୋର ଯେଉଁ ମିନିମମ୍ ଆକାଉଣ୍ଟ ବାଲାନ୍ସ ଗୋଟେ ରହିଦେବ ଆକାଉଣ୍ଟର, ତାର 20 ଟାଇମ୍ସ ହେଲା। ଏତେ ବଡ଼ ଆମାଉଣ୍ଟ ଡିସବର୍ସ କରିବା ପୂର୍ବରୁ ବି ଗୋଟେ ଚେକ୍ ନାହିଁ, ଖାଲି only basis of only one ATM, one OTP। ମୁଁ ଯଦି ATM କାର୍ଡ଼କୁ ଯଦି ଯିବି ନା, 10,000 ଟଙ୍କାରୁ ବେଶୀ ଯଦି ଆପଣ ୱିଡ୍ର କରିବାକୁ ଚାହିଁବେ, ଆପଣଙ୍କୁ ଗୋଟେ OTP ଦରକାର ହେଉଛି। ବଟ୍ ଏଠି 10 ଲକ୍ଷ, 20 ଲକ୍ଷ ଟଙ୍କା ପଳେଇ ଯାଉଛି।
କିନ୍ତୁ ସେଇ କଥା, ଇଏ ତ ତା ପାଇଁ ଗୋଟେ କ୍ରାଇଟେରିଆ ଥାଏ ବ୍ୟାଙ୍କିଙ୍ଗ ସିଷ୍ଟମରେ, ପ୍ରିଆପ୍ରୁଭଡ ଲୋନ୍ ଯେଉଁ ଥାଏ କିମ୍ବା ଯେଉଁ OTP based ଲୋନ୍ ଥାଏ, ଏଇଟା ଗୋଟେ ଲିମିଟ୍ ରହିବା କଥା। ସେ ଲିମିଟ୍ କେମିତି ଫିକ୍ସ କରାହେବ?
ଲିମିଟ୍ ରହୁନି। ଲିମିଟ୍ ତାଙ୍କ ଯେଉଁ ଲିମିଟ୍ ଅଛି, ସେ କମ୍ ସମ୍ MI algorithm ଅଛି କି ତୁମର ଯେତିକି ବେସିକ୍ ସାଲେରୀ ଅଛି, ତାର 20 ଟାଇମ୍ସ ତୁମେ ଲୋନ୍ ମିଳିପାରିବ, ହେଲା। ବଟ୍ ସାର୍, ମୁଁ ଯଦି ସପୋଜ୍ ସେମାନେ ମୋ ସିଷ୍ଟମ୍ ହ୍ୟାକ୍ କରିକି, ମୋ ID password ନେଇକି ହ୍ୟାକ୍ କରିକି ସେମାନେ ଯଦି ପହଞ୍ଚିଗଲେ and they are able to do this kind of things, bank କ'ଣ କରିପାରେ ଏଟାକୁ ଷ୍ଟପ୍ କରିବା ପାଇଁ? ଯଦି ସପୋଜ୍ ଗୋଟେ ରେଡ୍ ଫ୍ଲାଗ୍ ଆସିଲା from any other bank, subsequent banks ମାନେ ସବୁ ଯାକ ସେଇ ରେଡ୍ ଫ୍ଲାଗ୍କୁ ଆକ୍ନୋଲେଜ୍ କରିକି ଯଦି ଇମିଡ଼ିଏଟଲି ଆକ୍ସନ୍ ନେବେ, ଦେନ୍ କିଛି କରିହେବ। ନହେଲେ ଏ ଚୋରମାନେ ଏମିତି ହିଁ ଚାଲିଥିବେ, ହେଲା। ଏଇ ଯେଉଁ ଫେଡେକ୍ସ କଲ୍ ଯେଉଁଟା ଅଛି, ଏଇଟା ମୁଁ ୟା ପରେ ସବସିକ୍ୱେଣ୍ଟଲି ମୁଁ ଟିକେ ରିସର୍ଚ୍ଚ କରିଛି, ତ ଏଇଟା ଲାଷ୍ଟ ୱାନ୍ ଇୟର୍ ହେଲା ପ୍ରିଭିଲେଣ୍ଟ ଅଛି, ହେଲା। ସମ୍ ଚେନ୍ନାଇରେ ତ ବହୁତ ଅଛି, ସମ୍ 13 ମିଲିୟନ୍ ନା ବିଲିୟନ୍ ଅଫ୍ ରୁପିଜ୍ ଆର୍ ଇମ୍ପାକ୍ଟେଡ଼ ହେଇଗଲାଣି। Majority it is affected by IT professionals, ହେଲା। Because ଆମେମାନେ କ'ଣ ନା ଆମେ ଟିକେ ପୋଲିସ ମାନଙ୍କଠୁ ଟିକେ ବେଶୀ ଡରୁ, kind of we don't want to get into those kind of trouble, so ଆମେ ଟିକେ ସେଫ୍ ଗାର୍ଡ଼ ରହିବାକୁ ଚାହୁଁ, ହେଲା। ୟୁଜୁଆଲି କ'ଣ ଲୋକ ଜାଣିବ କି RIB for example କ'ଣ, RIB, ହେଲା, ସେଇଟା ଗୋଟେ ଟର୍ମିନୋଲୋଜି ଯେଉଁଟା ବ୍ୟାଙ୍କ ମେମ୍ବର ହିଁ ଜାଣିଛନ୍ତି। ତ ସେ ସବସିକ୍ୱେଣ୍ଟ ଦିନ ମୁଁ ଯେତେବେଳେ ଗଲି, ସେମାନେ ଯେଉଁ ଜିନିଷଟା କହିଲେ କି ଆପଣ ନାଁରେ ପର୍ସନାଲ ଲୋନ୍ ହେଇଛି, ଫାର୍ଷ୍ଟ ଦିନ ଯଦି ସେମ୍ ଜିନିଷଟା କହିଦେଇଥାନ୍ତେ, ତ things would have been different, okay. ମୁଁ ଆକ୍ସେପ୍ଟ କରୁଛି କି ମୋ ପଟରୁ ବି ବହୁତ ମିଷ୍ଟେକ୍ ରହିଗଲା, ମୋ ପାଖରେ ବହୁତ ରେଡ୍ ଫ୍ଲାଗ୍ ଥିଲା। ବଟ୍ ସେମାନେ କ'ଣ ନା କାନା ପାଖରେ ଦୁଇ ଜଣ କାନା ଥିଲେ, they were not allowing me to talk to anybody or ମୁଁ ଇଭିନ୍ ନିଜେ ଚିନ୍ତାଧାରା ବି କରିପାରୁନଥିଲି, ହେଲା। ସେ ସବୁବେଳେ କିଛି ନା କିଛି, କିଛି ନା କିଛି କହୁଥିଲେ, ତାକି ମୁଁ ଚିନ୍ତା କରିପାରୁନଥିଲି, ହେଲା। It is called screen arrest, ହେଲା। ଏଇଟା ଯେଉଁ ଟେକ୍ନୋଲୋଜି ସ୍କ୍ରିନ୍ ଆରେଷ୍ଟ କୁହନ୍ତି, ହେଲା। ତ ସେ ସ୍କ୍ରିନ୍ ଆରେଷ୍ଟ କରିଛନ୍ତି ନା, ମୁଁ ଘର ଲୋକ ସାଙ୍ଗେ କଥାବାର୍ତ୍ତା ହେଇପାରିଲି ନା, ମୁଁ ଖାଲି ଦୁଇ ଜଣ ଲୋକ ସାଙ୍ଗେ କଥା ହେଲି, ସେ ବ୍ୟାଙ୍କର ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ, ସେମାନେ ମାନେ ମୁଁ ଏକ୍ସପେକ୍ଟ କରୁଥିଲି କି ସେମାନେ ଆଟଲିଷ୍ଟ ସେଇଟା ଜାଣନ୍ତୁ କି ଏମିତି କିଛି ଫ୍ରଡ଼୍ ହେଇପାରେ, ଆଣ୍ଡ ସବସିକ୍ୱେଣ୍ଟଲି ଯଦି ଟିକେ ୱାର୍ଣ୍ଣିଂ ସିଗ୍ନାଲ୍ ଦେଇଥାନ୍ତେ, that could have been different. ମୁଁ I being IT professional ମୁଁ କହୁଛି, ଯଦି ଆମ ବି ସିନାରିଓ ଅଛି, ରାନସମୱେୟାର, ଦୁନିଆ ଭରକା ପ୍ରୋବ୍ଲେମ୍ ଅଛି, ଫିସିଂ ସଫ୍ଟୱେର୍ ଅଛି। ଆମେ କ'ଣ କରୁ, ସବୁ ବର୍ଷରେ ଆମକୁ ଆଜ୍ ସୁନ୍ ଆଜ୍ ଆଇ ମୁଁ ଯଦି ଗୋଟେ କମ୍ପାନୀ ଚେଞ୍ଜ କରିବି, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସେ ଟ୍ରେନିଂ ନେବି। ତାପରେ ସବସିକ୍ୱେଣ୍ଟଲି ସବୁ ବର୍ଷରେ ଥରେ ମୁଁ ସେ ଟ୍ରେନିଂ ନେଇକି କ୍ଲିୟର କରିବାକୁ ପଡ଼ିବ, ହେଲା। ଯଦି ସିମିଲାର କାଇଣ୍ଡ ଅଫ୍ ପ୍ରାକ୍ଟିସ୍ ଯଦି ବ୍ୟାଙ୍କ ପ୍ରଫେସନାଲ, ବ୍ୟାଙ୍କ ଅଫିସର ମାନେ କରିବେ, ତାହେଲେ ଏସବୁ ଜିନିଷ ଧରା ହେଇପାରିବ, ହେଲା। It's not that କି ଏଇଟା ବହୁତ ଇଏ ହେଇଯାଇଛି, ଏଇଟା ଧରା ହେଇ ପାରିଥାନ୍ତା। ବଟ୍ ବ୍ୟାଙ୍କ ମାନଙ୍କର କ'ଣ ରହୁଛି ନା, ଆମ କାମ ହେଲା ଆମେ ଲୋନ୍ ଡିସବର୍ସ କରିବା, ଲୋନ୍ କ୍ରେଡ଼ିଟ୍ କାର୍ଡ଼ ନେଇଯାଅ, ଏ ତା ପାଇଁ ଗୋଡ଼େଇବେ।
କିନ୍ତୁ ବ୍ୟାଙ୍କିଙ୍ଗ ସିଷ୍ଟମ ଯେତେବେଳେ କୁହାଯାଉଛି, ସିକ୍ୟୋର ବ୍ୟାଙ୍କିଙ୍ଗ କଥା କୁହାଯାଉଛି, ଏଠି ସବୁ ପ୍ରକାର ଯେଉଁ ଯେଉଁ ସୁରକ୍ଷା ବ୍ୟବସ୍ଥା ନେବା କଥା ମଧ୍ୟ ବ୍ୟାଙ୍କ ତରଫରୁ ମଧ୍ୟ ସବୁବେଳେ ଗୋଟେ କଷ୍ଟମରମାନଙ୍କୁ ସେ କନଫିଡେନ୍ସ ମଧ୍ୟ ଅଣାଯାଉଛି, କଷ୍ଟମରମାନଙ୍କୁ ମଧ୍ୟ ଏନେ ଆୱାର ମଧ୍ୟ କରାଯାଉଛି।
ବଟ୍
କିନ୍ତୁ ନିଜେ ବ୍ୟାଙ୍କରେ କେମିତି ଗୋଟେ, ପୁଣି ICICI ବ୍ୟାଙ୍କ ଯେଉଁ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ଭିତରେ ଗୋଟେ ଅଗ୍ରଣୀ ଲିଡ଼ିଂ ବ୍ୟାଙ୍କ, ଏଠି ଯଦି ଏଇଭଳି ସିଷ୍ଟମ ହେବ, ତାହେଲେ ଆପଣ ପୁଣି ଗୋଟେ ଜଣେ IT professional, ତ ସାଧାରଣ ଲୋକଟି ଏଠି କ'ଣ କରିପାରିବ? ସାଧାରଣ ବ୍ୟାଙ୍କିଙ୍ଗ ସିଷ୍ଟମ ଉପରେ କେମିତି ଭରସା କରିବ ଜଣେ?
ମୁଁ ଆହୁରି ବି ଇନଫର୍ମେସନ୍ ଦେଉଛି ଆପଣଙ୍କୁ। ମୁଁ ଯାଇଥିଲି ଯେଉଁ ସାଇବର ପୋଲିସରେ କମ୍ପ୍ଲେନ୍ କରିବାକୁ, ସେମାନେ କହୁଛନ୍ତି କି ବ୍ୟାଙ୍କ ଆକାଉଣ୍ଟ ସେଲ୍ ହେଉଛି, ହେଲା। ସପୋଜ୍ ଆପଣଙ୍କ ପାଖରେ ଗୋଟେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଅଛି, ଆପଣ ବ୍ୟାଙ୍କ ଆକାଉଣ୍ଟ କରିପାରିଲେ, ଆପଣଙ୍କ ଆକାଉଣ୍ଟ ବନିଗଲା, ୱିଦିନ୍ 24 ଆୱାର୍ସ ଆମ ପାଖରେ ଅପସନ୍ ଅଛି ଆମେ ଆଧାର କାର୍ଡ଼ ଚେଞ୍ଜ କରିପାରିବା। ତ ସପୋଜ୍ ଆପଣ ଚାହିଁଲେ ଆପଣ 10,000 ଟଙ୍କାରେ ଗୋଟେ ଲୋକକୁ ସେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଫେରି ସେଲ୍ କରିପାରିବେ। That two ସିଏ ହେଲା ସେ ଆକାଉଣ୍ଟ ଧରି କ'ଣ କଲା, ଆପଣଙ୍କ ପାଖରେ କିଛି ନଲେଜ୍ ନାହିଁ। ଏଇଟା ସାଇବର ପୋଲିସରେ ରିପୋର୍ଟେଡ଼ ଅଛି। ଆଣ୍ଡ I think 30%, ମାନେ ମୋ ନମ୍ବରଟା ଟିକେ ଠିକ୍ ନଥିବ, 30% of cases are in Bhubaneswar itself. ଏଇ ଫେକ୍ ଆକାଉଣ୍ଟ ଭୁବନେଶ୍ୱରରେ ବହୁତ ଅଛି, ବହୁତ ପ୍ରିଭାଲେଣ୍ଟ ଅଛି, ହେଲା। ଛୋଟ ଛୋଟ ଚିଜ, ଛୋଟ ଛୋଟ ଜିନିଷ ଯଦି ଟିକେ, ଯଦି ଗୋଟେ ଲୋକର minimum monthly balance 1 lakh rupees ରହୁଛି, ତା ଆକାଉଣ୍ଟରୁ ଯଦି 19 ଲକ୍ଷ 20 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ଇନକମିଂ ୟା ଆଉଟଗୋଇଂ ହେଉଛି, ଗୋଟେ ଆଡ଼ିସନାଲ୍ ଚେକ୍ ରଖିବାରେ କ'ଣ ପ୍ରୋବ୍ଲେମ୍ ହେଉଛି, I do not know. ICICI ବ୍ୟାଙ୍କର ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିଲି କି ସେମାନେ ସିକ୍ୟୁରିଟି କୋଶ୍ଚିନ୍ସ ରଖିନାହାନ୍ତି। ତାଙ୍କର ୟୁଜର୍ ନେମ୍ ପାସୱାର୍ଡ଼ ପରେ ନୋ ସିକ୍ୟୁରିଟି କୋଶ୍ଚିନ୍। ଯଦି ମୁଁ ମୋ ମେସିନ୍ରେ ଲଗ୍ଇନ୍ କଲି, ତାହେଲେ ସିକ୍ୟୁରିଟି କୋଶ୍ଚିନ୍ ଏନାବଲ୍ ହେବନି। ଯଦି ମୁଁ ମୋ ମେସିନ୍ରେ ନେଇ ଗୋଟେ ଥାର୍ଡ଼ ଆପଣଙ୍କ ସପୋଜ ମେସିନ୍ ଯଦି ଅନ୍ୟ ସିଷ୍ଟମ୍ରେ ଲଗ୍ଇନ୍, ତ ଫାର୍ଷ୍ଟ ଇନଷ୍ଟାନ୍ସରେ ମୋତେ ସିକ୍ୟୁରିଟି କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ। That is another layer of security ହେଲା, on top of user name and password. User name password hacking କରିବାଟା ବହୁତ, ଆପଣ ଜାଣିଛନ୍ତି, ବହୁତ ହ୍ୟାକିଂ ହେଉଛି। ଇଭେନ୍ ମାଇକ୍ରୋସଫ୍ଟର ବି ID ବାଲା ପାସୱାର୍ଡ଼ ସବୁ ହ୍ୟାକିଂ ହେଇ ଚାଲିଛି। ଏଥିକାଲ୍ ହ୍ୟାକିଂ ପ୍ରୋଗ୍ରାମ୍ ହେଉଛି, ସବୁ ଜିନିଷ ହେଉଛି କି ତାକି ସେ ହ୍ୟାକିଂ ଗୁଡ଼ା ବଞ୍ଚାଯାଉ। But in spite of all this, ବହୁତ ସାରା ୟୁଥ୍ ଅନଏମ୍ପ୍ଲଏଡ଼୍ ଅଛନ୍ତି ଯେଉଁଙ୍କର କିଛି।
ଫେଡେକ୍ସ କଥା କହିଲେ, ଏଇଟା ଗୋଟେ କ'ଣ ସଂସ୍ଥା ନା କ'ଣ ୟାର?
ଫେଡେକ୍ସ ହେଲା ଗୋଟେ ଇଣ୍ଟରନ୍ୟାସନାଲ୍ କୋରିୟର ସର୍ଭିସ୍। ଫେଡେକ୍ସ ହେଲା ଇଣ୍ଟରନ୍ୟାସନାଲ୍ କୋରିୟର ସର୍ଭିସ୍, ଯେଉଁମାନଙ୍କ କାମ ହେଲା କି ସପୋଜ ମୁଁ କାହାକୁ ବାହାର ଦେଶକୁ କିଛି ଜିନିଷ ପଠାଇ ଚାହିଁଲି, I can use FedEx. ଯେମିତି ଆମର ବ୍ଲୁ ଡାର୍ଟ, ଫ୍ଲୁ ଡାର୍ଟ କୋରିୟର ସର୍ଭିସ୍, ସେମିତି ଫେଡେକ୍ସ ଗୋଟେ କୋରିୟର ସର୍ଭିସ୍ ହେଲା। ସେ ଗୋଟେ କୋରିୟର ସର୍ଭିସ୍ ଆଣ୍ଡ ଆମ ପାଖେ କିଛି ସ୍କୋପ୍ ନାହିଁ କି ଆମେ ଭେରିଫାଇ କରିବୁ କି ସେଟା ଭ୍ୟାଲିଡ଼ ଅଛି କି ଇନଭ୍ୟାଲିଡ଼ ଅଛି।
ଆଚ୍ଛା, ଆଉ ଗୋଟେ କଥା ସାର୍, ଯଦି ଦେଖିବା ଯେଉଁ କଷ୍ଟମ୍ ଡିପାର୍ଟମେଣ୍ଟ କଥା କହିଲେ, ଆପଣଙ୍କର ତ କଷ୍ଟମ୍ ଡିପାର୍ଟମେଣ୍ଟ ସହିତ କିଛି ଲିଙ୍କ ନଥିଲା କିଛି, ଆପଣ ତ ଏମିତି କିଛି ନଥିଲା, ଆପଣ କାହିଁକି ଟ୍ରଷ୍ଟକୁ ନେଲେ ଯେତେବେଳେ ସେ କହିଲେ?
ଟ୍ରଷ୍ଟ because ସେଥିରେ ଡ୍ରଗ୍ସ ଅଛି, ଏକ୍ସପାୟାର୍ଡ଼ ପାସପୋର୍ଟ ଅଛି, କ୍ରେଡ଼ିଟ୍ କାର୍ଡ଼ ଅଛି। ଏ ତିନିଟା ଜିନିଷ ହିଁ ଟେରିଷ୍ଟ ଆକ୍ଟିଭିଟିକୁ ଫଣ୍ଡିଂ ପାଇଁ ବହୁତ ଅଛି। ଆଣ୍ଡ ୱାନ୍ସ ଟେରିଷ୍ଟ ଆକ୍ଟିଭିଟି ଆପଣ ପଶିଲେ ମାନେ ଆପଣ ଲାଇଫ୍ ପୁରା ସ୍ପଏଲ୍ଡ, ଏଇଟା ଆପଣ ସମସ୍ତେ ଜାଣିଛନ୍ତି ହେଲା। ତ ଅବଭିୟସଲି ଆମେ ଚାହିଁବୁ କି ଆମେ ସେଥିରୁ ଦୂରରେ ରହିବା ପାଇଁ। କେହି ବି ଚାହିଁବେନି ଆମେ ସେଥିରେ ଇନଭଲ୍ଭ ହଉ। ହେଲା, ସେ ଯେତେବେଳେ ସାଇବର ପୁଲିସ ପାଖକୁ ଯାଇଥିଲେ କି ସେମାନେ କହୁଥିଲେ କି ଯେ ପୁଲିସ ଆସିଲା ପରେ ସିନା ସେଇଟା ଆପଣମାନେ, because ସେମାନେ ଡିଲ୍ କରୁଛନ୍ତି, ସେମାନେ ଜାଣିଛନ୍ତି କି ସେମାନେ ପୁଲିସ ଆସିବାର ଅଛି। ଯେଉଁଟେ lay person, they will not have that information about କେମିତି ପୁଲିସ ଫଙ୍କସନିଂ କରୁଛି, ଏଫଆଇଆର୍ ହେଉଛି ନା ନାହିଁ, ଆରେଷ୍ଟ ହେଉଛି ନା ନାହିଁ। ଏଇଟା ବେସ୍ କରିକି ହେଉନି। ଆଣ୍ଡ ଏଇ ଜିନିଷଟା ଇଭେନ୍ not in India, ବହୁତ ବାହାରେ ବି ଏଇ ଜିନିଷଟା ହେଉଛି। ଅନଫର୍ଚୁନେଟଲି ଇଣ୍ଡିଆରେ ଆମର ବ୍ୟାଙ୍କିଙ୍ଗ ସିଷ୍ଟମ୍ ଏତେ କ୍ରିପଲ୍ଡ ଅଛି କି they are not able track anything.
ଆଉ ଗୋଟେ କଥା ସାର୍, ଯଦି ଦେଖିବା ଆଇଟି ପ୍ରଫେଶନାଲ, ଆପଣ ମଧ୍ୟ ବେଶ ଧୁରନ୍ଧର ବା ଜାଣିଛନ୍ତି ଯେ କେମିତି କୋଡ଼ିଂ କରାଯାଏ, କେମିତି ଇଏ ସମସ୍ତ ପାସୱାର୍ଡ଼ ହ୍ୟାକ୍ କରାଯାଏ, ହ୍ୟାକିଂ ବିଷୟରେ ମଧ୍ୟ ଆପଣଙ୍କର ବେଶ ଭଲ ନଲେଜ ମଧ୍ୟ ରହିଥିବ। ଏସବୁ ଭିତରେ ଆପଣ ଯେତେବେଳେ ଗୋଟେ କଲ୍ ଆସୁଛି, ଆପଣ ତାକୁ ମଧ୍ୟ ସେଇଭଳି କେମିତି ତାକୁ ଟେକ୍ନିକାଲି ହ୍ୟାଣ୍ଡେଲ୍ କରାଯିବ, ଯଦି ଏତିକି କରିପାରିଥାନ୍ତେ ମଧ୍ୟ।
ହଁ, ମୋ ପଟୁ ମିଷ୍ଟେକ୍ ହେଇଛି, ଆକ୍ସେପ୍ଟେଡ଼, ମୋ ପଟୁ ମିଷ୍ଟେକ୍ ହେଇଛି। ବଟ୍ because ସେ ଗୋଟେ ଲୋକଟେ ପୁଲିସର ID କଲା, ଜଷ୍ଟିଫାଏ ପୁରା କରିଦେଲା କି ସିଏ ମୁଁ ଭ୍ୟାଲିଡ଼ ପୋଲିସ। କାରଣ ଯଦି ସେ ଚାହିଁଥାନ୍ତେ ସେ ମୋ ସେଇଠି ଆଧାର କାର୍ଡ଼ର ଡାଟାଟା ସିଏ ତା ଆଡ଼ୁ ମୋତେ କହିଲା, ମୋ ପଟୁ ନେଇନି।
ମାନେ ଆପଣଙ୍କ ଆଧାର କାର୍ଡ଼ର ଯେଉଁ ଡାଟାଟା ନେଇଗଲା, ଆପଣ ଆହୁରି କନଫିଡେନ୍ସ ବଢ଼ିଗଲା।
ସେ ଫାର୍ଷ୍ଟ ଅଫ୍ ଅଲ୍ ତା ଆଡ଼ୁ ମୋର ଆଧାର କାର୍ଡ଼, 16 ଡିଜିଟ୍ ଆଧାର କାର୍ଡ଼, ମୋ ବାପାଙ୍କ ନାଁ, ମୋ ନାଁ, ଆଡ୍ରେସ୍ ସବୁ ଦେଇଦେଲା। ସେ ସବୁ ଜିନିଷ ଆଡ୍ରେସ୍ ଆଧାର ଏକ୍ସପୋଜ୍ ଅଛି। ମୁଁ ଜାଣିଛି ଡାଟା ଗୁଡ଼ାକ ସେଲ୍ ହେଉଛି ବାହାରେ ହେଲା। ବହୁତ ସାରା ବ୍ୟାଙ୍କ ପ୍ରଫେସନାଲ୍ ବି ଇନଭଲ୍ଭ ଅଛନ୍ତି। ଟ୍ରୁ କଲର୍ ଆପ୍ରେ ବି ଇଏ ହେଉଛି, ବହୁତ ସାରା ଜିନିଷ ଅଛି ଯୋଉଟା ଇଏ ହେଉଛି। ବଟ୍ ସାମ୍ନାରେ ଲୋକଟା ଯଦି ଆସି କହିବ କି ଏଇଟା ହେଲା ପୁଲିସ ହେଲା, ସେ ତ ମୋତେ ଡାକୁଥିଲା କି ଅନ୍ଧେରି ପୁଲିସ ଷ୍ଟେସନ୍ ଆସି କଥାବାର୍ତ୍ତା ହେବ। Because ମୁଁ ଅନ୍ଧେରି ଯାଇପାରିବିନି ବୋଲି I opted for online thing. ତ ସେ ଅନଲାଇନ୍ ଗଲା ପରେ ସିଏ ତା ପଟୁ ଯାହା ବି ପସିବଲ୍ ହେବ ଜଷ୍ଟିଫାଏ କରିବାକୁ, ସିଏ ଗୋଟେ ଭ୍ୟାଲିଡ଼ ପୋଲିସ ବୋଲି ସେ କଲା। ID card ଦେଖାଲା, ସବୁ କଥା ଦେଖାଲା, ଏ ହେଲା ଏ ଆସାମୀ, ଇଏ ହେଲା ସେ ଲୋକ ଆମେ ତ ଧରିଥିଲୁ ତାକୁ, ଏ ହେଲା ସେ ଡ୍ରଗ୍ସ ମାଟେରିଆଲ୍ ଯେଉଁଟା ତୁମ ନାଁରେ ଅଛି, ସବୁ ଜିନିଷ ଦେଖାଇଲା। ତ ଇଟ୍ ୱାଜ୍ ପସିବୁଲ୍ ନଥିଲା କି ଏମିତି କିଛି ହେଉଛି ବୋଲିକି ଜଣାପଡ଼ିବ ବୋଲିକି।
ଆଚ୍ଛା, ଏବେ କି ବାର୍ତ୍ତା ଦେବେ ଆପଣଙ୍କ ଭଳି ଯେଉଁମାନେ ଆଇଟି ପ୍ରଫେଶନାଲ ଅଛନ୍ତି, ବ୍ୟାଙ୍କିଙ୍ଗ ପ୍ରଫେଶନାଲ, ଅନ୍ୟ ପ୍ରଫେଶନାଲ, ସାଧାରଣ ଲୋକ, ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ସେଇଥିପାଇଁ ମୁଁ ଆସିଲି ଅନଲାଇନ୍। ମାନେ ମୋତେ ଆସିବାକୁ ଚାହୁଁନଥିଲି କି, ବଟ୍ because ମୁଁ କିଛି ହେଲ୍ପ କରିବାକୁ ଚାହୁଁଛି ଅନ୍ୟମାନଙ୍କୁ କି କେବେ ବି କେଉଁ ବି ଡକ୍ଟର ହଉ, ପୁଲିସ ଇନ୍ସପେକ୍ଟର ହଉ, କିଛି ବି ହଉ, don't believe them ହେଲା। ଏବେ ତ ହେଲା AI ବି ଆସିଗଲାଣି କି ଆପଣଙ୍କ ଫେସ୍ ବି ଜଣାପଡ଼ିବ କି ଆପଣ ହିଁ କି ଆପଣ ପୁଅ ସପୋଜ ଫୋନ୍ କରିବ କି ବାପା, ମୋତେ ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଯାଇଛି, ମୋତେ 100 ଟଙ୍କା କେତେ ପଇସା ଦରକାର। ଆପଣ ଜାଣିପାରିବେ, ଆପଣ ଭଏସ୍ ମଡୁଲେସନ୍ ହେଇପାରିବ, ଫେସ୍ ମଡୁଲେସନ୍ ହେଇପାରିବ। ଏସବୁ ଜିନିଷ ଆଇଲା ପରେ ଇଟ୍ସ ବହୁତ ସ୍କେରି। ଯଦି ଆପଣ ବ୍ୟାଙ୍କିଙ୍ଗ ସିଷ୍ଟମ୍ ଯଦି ଅପଗ୍ରେଡ଼ ନ ହେଲା, ଲୋକମାନେ ବ୍ୟାଙ୍କ ଉପରେ ଟ୍ରଷ୍ଟ କରେ ମାନେ it's very difficult to trust. ଗୋଟେ ଗୋଟେ ଲୋକର ଆପଣ ଗୁଗଲ ଦେଖନ୍ତୁ, ଗୁଗଲ ଯଦି ମାରିବେ, one IT professional from Bangalore lost 1.2 crores. 40 ବର୍ଷର ଲେଡ଼ିଟେ 1.2 କ୍ରୋର୍ସ ରହିଲେ ସେ କ'ଣ କରିବ? ତାର ବି ଛୁଆ ପିଲା ଥିବେ, ଫ୍ୟାମିଲି ଥିବ, it's an additional burden. ମୁଁ ତ ନିଜେ I was considering suicide as an option. Thanks to ବାପା ମା କି they were somehow able to motivate me out of that thing. But general public କ'ଣ କରିବ? They don't have an option. ଯଦି 20 ଲକ୍ଷ, it's not possible to repay it, it's not possible to repay it.
ଏବେ ଯଦି କିଛି ନହେଲେ ଆପଣଙ୍କୁ ସେ 20 ଲାକ୍ସ ସୁଝିବାକୁ ପଡ଼ିବ।
ହଁ, ଅବଭିୟସଲି।
ଆଉ ଗୋଟେ କଥା ଦେଖିବା ଏବେ ଯେଉଁ ବ୍ୟାଙ୍କିଙ୍ଗ ସିଷ୍ଟମ୍ ଯେମିତି କହୁଥିଲେ ଆପଣ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କିଙ୍ଗ କଥା, ଭାବୁଛନ୍ତି ପବ୍ଲିକ୍ ସେକ୍ଟର ବ୍ୟାଙ୍କିଙ୍ଗ ଗୁଡ଼ା ସେମିତି ଷ୍ଟ୍ରେଙ୍ଗଥେନ୍ କରିଛନ୍ତି ତାଙ୍କ ସିଷ୍ଟମ୍?
ନାଇଁ ନା, ସବୁ ଜାଗା ପ୍ରାଇଭେଟ୍ ପବ୍ଲିକ୍ ସବୁ ଜାଗା RBI guidelines ଅଛନ୍ତି ଆଣ୍ଡ କିଛି ବି ରେଷ୍ଟ୍ରିକ୍ସନ୍ ହେଲା ନାହିଁ। ସମସ୍ତେ ପବ୍ଲିକ୍ ସେକ୍ଟର ବି ଆସୁଛି।
ଆରବିଆଇ ବି ସିରିୟସଲି ନେବା କଥା।
ହଁ, RBI ବି ନେବା କଥା ସିରିୟସଲି, because କ'ଣ ହେଉଛି ନା, ଆମେ ଚୋର ଗୁଡ଼ାକ ଆଗକୁ ବଢ଼ିଗଲେଣି, କିନ୍ତୁ ଆମେ ପୋଲିସ ମାନେ ଯେଉଁ ଷ୍ଟେଜ୍ ଅଛି ସେ ଷ୍ଟେଜ୍ ଅଟକି ଯାଇଛୁ। ଆମକୁ ଆପଣ ସ୍କିପ୍କୁ ଅପଗ୍ରେଡ଼ କରିବାକୁ ପଡ଼ିବ। ଗୋଟେ ନ୍ୟୁ ପଲିସି ଆପ୍ଲାଏ କରିବା ପୂର୍ବରୁ ତାକୁ କେଉଁ ୱେରେ ହ୍ୟାଣ୍ଡେଲ୍ କରିହେବ, କେଉଁ ଭଳି ତାର ଆମେ ଯଦି ସଫ୍ଟୱେର୍ ଗୋଟେ ଜିନିଷଟା ଅପଲୋଡ଼ କରୁଛୁ, ସପୋଜ ଗୋଟେ ଅପଗ୍ରେଡ଼ କରୁଛୁ, ଆପଣ ମୋବାଇଲରେ ଅପଗ୍ରେଡ଼ ଆସୁଥିବ, ଆମେ କିଛି ଜିନିଷ ଲାଇଭ୍ କରିବା ପୂର୍ବରୁ ଆମେ ତାର ବହୁତ ଟେଷ୍ଟିଂ କରୁ କି କୌଣସି ୱେରେ କିଛି ବି ଖରାପ ନ ହେଇପାରେ, ଏଣ୍ଡ ୟୁଜର୍ ପାଇଁ କିଛି ନୁକସାନ ନ ହଉ। ଏମାନେ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଇନଷ୍ଟାଣ୍ଟ ପର୍ସନାଲ ଲୋନ୍, ଯେଉଁଟା helpful for bank, no doubt. ତାଙ୍କ କାମ ହେଲା ଲୋନ୍ ଡିପ୍ଲୟ କରିବା, they are least worried of anything else. Yes, loan ଆସିବ, but you need to validate this one କି the customer is indeed need of that money or not. ହେଲା, ସେ କଷ୍ଟମର ନିଜେ ଭ୍ୟାଲିଡେଟ୍ କରୁଛି ନା ନାହିଁ। Only based upon one OTP ଯଦି ଆପଣ ଏଇଟା ବେସ୍ କରିକି ଯଦି ଆପଣ 20 ଲାକ୍ସ ରୁପି ଡିସବର୍ସ କରିଦେବେ, I feel that is something that should be handled.
ଶୁଣୁଥିଲେ ଯେଉଁଭଳି ଭାବରେ ପୁରା କାହାଣୀ କହୁଥିଲେ, କେମିତି ଏବଂ କେଉଁଭଳି କୌଶଳରେ ଅବଲମ୍ବନ କରୁଛନ୍ତି ବା ଯେଉଁ ଟେକ୍ନିକ୍ ସେମାନେ ଦେଖୁଛନ୍ତି ସାଇବର ଠକମାନେ, ବିଶେଷ କରି ଆପଣ ନୂଆ ନୂଆ ତରିକା ଯେତେବେଳେ କଥା ଆସୁଛି, ଏବେ ଯେତେବେଳେ ଆପଣଙ୍କର ବ୍ୟାଙ୍କିଙ୍ଗ ସିଷ୍ଟମକୁ ନେଇ ଆରୋପ ଆସିଲାଣି ଏବଂ ବ୍ୟାଙ୍କିଙ୍ଗ ସିଷ୍ଟମରେ ଆପଣଙ୍କର ଗୋଟିଏ ଓଟିପିରେ ଯେତେବେଳେ 20 ଲାକ୍ସ ପଳେଇଛି ଏବଂ ତାକୁ ପୁଣି ସାଇବର ଠକମାନେ ଯେଉଁଭଳି ସିଷ୍ଟମରେ ତାଙ୍କର ତାକୁ ଲୁଟି ନେଇଛନ୍ତି, ତ ନିଶ୍ଚିତ ଭାବରେ ଏହା ଏକ ନୂଆ ତରିକା, ନୂଆ ଟେକ୍ନିକ୍ ଏବଂ ଆଗାମୀ ଦିନରେ ମଧ୍ୟ ଅନେକ ଯୁବ ପ୍ରଫେସନାଲ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ମୋଟା ଦରମା ରହିଛି, ସେଇମାନଙ୍କୁ ହିଁ ଟାର୍ଗେଟ୍ କରୁଛନ୍ତି ସାଇବର ଠକମାନେ ଟାର୍ଗେଟ୍ କରୁଛନ୍ତି। ଏହାର ପରିଣାମ ସ୍ୱରୂପ ଯେମିତି ଆପଣ ଦେଖୁଥିଲେ ଗୋଟେ କେସ୍ ଆପଣଙ୍କ ସାମ୍ନାରେ ଆମେ ରଖିଲୁ। ତେବେ ଏ ନେଇ ଆପଣଙ୍କୁ ଅଧିକ ସତର୍କ ହେବାକୁ ପଡ଼ିବ ଏବଂ ବିଶେଷ କରି ଅନ୍ୟ ଯେଉଁ ଅବାଞ୍ଛିତ କଲ୍ ଗୁଡ଼ିକ ଆସୁଛି ତାକୁ ଆଭଏଡ଼ କରିବା ପାଇଁ ପଡ଼ିବ। ଏଥିସହିତ ଯେଉଁ ହ୍ୱାଟ୍ସଆପ୍ରେ ହେଉ କିମ୍ବା ଯେଉଁ ଲିଙ୍କ ଗୁଡ଼ିକ ଆସୁଛି, ଯେଉଁ ମେସେଜ୍ ଆସୁଛି, ତାକୁ ମଧ୍ୟ ଆଭଏଡ଼ କରିବାକୁ ପଡ଼ିବ। କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଜ୍ଞାନଦର୍ଶୀ ସାହୁ, ଓଡ଼ିଶା ରିପୋର୍ଟର।